କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀ ମନ୍ଦିର ଦ୍ୱାର ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରୁ ଅନେକ ଭକ୍ତ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆସିଥିବା ବେଳେ ଆଜି ମାଙ୍କର ବାର ହୋଇଥିଲେ ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମାଙ୍କ ଦ୍ୱାର ଓ ସମ୍ମୁଖ ଗେଟ୍କୁ ବନ୍ଦ କରାଯାଇଥିଲା, ଯାହାଫଳରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରି ନାହାନ୍ତି। ସବୁ ଭକ୍ତମାନେ ମାଙ୍କ ପାଇଁ ଆଣିଥିବା ପୂଜା ସାମଗ୍ରୀ ଓ ମାନସିକ ନଡ଼ିଆକୁ ହୁଣ୍ଡିରେ ଦେଇଥିଲେ। ମାଙ୍କ ଦର୍ଶନ କରିପାରିନଥିବା ଯୋଗୁଁ ଭକ୍ତମାନେ ମନ ଦୁଃଖରେ ଘରକୁ ଫେରି ଯାଇଥିଲେ। କେନ୍ଦୁଝରରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।